ନାଇଁ ମ, ଏମିତି କଣ ଗୋଟେ। ଆଚ୍ଛା, ମାଉସୀ କଲ୍ କରୁଛନ୍ତି, ମୁଁ ଟିକେ କଥା ହେଇକି ତୁମକୁ ପରେ କଲ୍ କରୁଛି। ହ୍ୟାଲୋ, ହଁ ମାଉସୀ। ନାଇଁ, ଇଏ ଫୋନ କରିଥିଲେ ବା, କଥା ହଉଥିଲି। ନା ଧରିଲେ ପୁଣି ତମେ ହିଁ ପାଟି କରିବ, କହିବ ବାହାଘର ଠିକ ହେଇଗଲାଣି, କାହିଁକି ନା ଧରୁଛୁ ବୋଲିକି। ହଁ, ସେଇଆ। କଣ କହୁଥିଲେ? ଆଉ ତମର ଯୋଉ ଲେହେଙ୍ଗା କିଣିଛ ବାହାଘର ପାଇଁ, ତା ସହିତ ମ୍ୟାଚିଂ କରିକି କୁର୍ତ୍ତା କିଣିବି ବୋଲିକି। ମୁଁ କହିଲି ମୋର ଲେହେଙ୍ଗାଟା ତ ହଉଛି ମାଜେଣ୍ଟା ପିଙ୍କ କଲରଟା, ତମେ କଣ ମାଜେଣ୍ଟା ପିଙ୍କ କଲର ପିନ୍ଧିବ? ପୁଅ ପିଲାଟା। କହୁଛନ୍ତି ହଁ ହଁ, ମୁଁ ସବୁ ପିଙ୍କ ପିନ୍ଧି ପାରିବି ତମ ପାଇଁ। କଣ କହିବ କୁହ? ସେଇଆ। ହଁ, କ୍ୟାରିଂ ମାନେ ଏତେ କ୍ୟାରିଂ ଆଉ କୁହନି ମାଉସୀ। କାଲି ମୁଁ କଥା ହେଲା ବେଳେ ଦିଥର ଖଣ୍ଡେ ଛିଙ୍କିଦେଲି, ସିଏ ପୁରା କହୁଛନ୍ତି ଏବେ ଆମ୍ବୁଲାନ୍ସ ପଠେଇବି ବୋଲିକି ଘରକୁ। ମୁଁ କହିଲି ନାଇଁ, କିଛି ହେଇନି। ସେ ବିଲକୁଲ ଶୁଣିବାର ନାହିଁ। ନାଇଁ ନାଇଁ, କଣ ହେଇଛି ତମେ କୁହ, ପ୍ରପରଲି କେୟାର ନଉନ, ତମର ଖାଇଲ ନା ନାଇଁ, ପିଇଲ ନା ନାଇଁ, ଦିନକୁ ଚାରିଥର ପଚାରୁଛନ୍ତି। ହଁ, ବହୁତ କ୍ୟାରିଂ ସେଇଆ। ହଁ, କାଲି ଶାଶୁ ଫୋନ କରିଥିଲେ, କହୁଥିଲେ ଯେ ଆଉ ଆମ ଘରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଯାହା ଖାଇବୁ, ଯାହା ପିନ୍ଧିବୁ, ଯୁଆଡେ ଯିବୁ, କେହି କିଛି କହିବାର ନାହିଁ। ତୁ ଖାଲି ମନ ଖୁସିରେ ରହ, କାମ କଥା କିଛି ବି ଚିନ୍ତା କରନା, କାମ କରିବି, ଇଏ କରିବି, ସିଏ କରିବି, କିଛି ଟେନସନ ନେନା, ତୁ ଖାଲି ମନ ଖୁସିରେ ରହ। ବାହାଘର ବେଳେ ଯେମିତି ପୁରା ମୁହଁ ପୁରା ବଢିଆ ଦେଖାଯାଉଥିବ, ଫ୍ରେଶ ଦେଖାଯାଉଥିବ। ହଁ, ନଣନ୍ଦ ବି କଲ୍ କର, ନଣନ୍ଦ ତ ପ୍ରତିଦିନ ଥରେ କଲ୍ କରନ୍ତି ଆଉ କହନ୍ତି ଭାଉଜ, ତମ ସହିତ କଥା ହେବାକୁ ବଢିଆ ଲାଗୁଛି, ଆଉ ଦିନକୁ ଥରେ ନ କଲ୍ କଲେ ମତେ ବିଲକୁଲ ଭଲ ଲାଗୁନି, ଆଉ ମୁଁ ଯଦି ତମ ସହିତ କଥା ହୁଏ ନା, ମତେ ଗୋଟେ ପଜିଟିଭ ଭାଇବ ମିଳୁଛି ତମଠୁ। ହଁ, ବଡ ଭାଇଙ୍କର ହଁ ଦିଟା, ମାନେ ଗୋଟେ ପୁଅ ଗୋଟେ ଝିଅ। ହଁ, ସେଇ ଛୁଆ ଗୁଡାକ ତ ଖାଲି ଖୁଡି ସାଙ୍ଗେ କଥା ହେବି, ଖୁଡି ସାଙ୍ଗେ କଥା ହେବି, କଲ୍ କରନ୍ତି, କଥା ହୁଅନ୍ତି। କାଲି କଥା ହଉଥିଲି, ଫୋନ ଟା ଯେତେବେଳେ କଟିଗଲା ସେମାନେ ପୁଣି କାନ୍ଦିଛନ୍ତି। ତାପରେ ପୁଣି ନାନୀ, ମାନେ ଯୋଉ ଯା ହେବେ ବା, ହଁ, ସିଏ କହିଲେ ପିଲାମାନେ କାନ୍ଦୁଛନ୍ତି, ସେଥିପାଇଁ ଆଉଥରେ ଲଗେଇଦେଲି। ତ କଥା ହେଲି ମୁଁ ତାଙ୍କ ସହିତ, ତାଙ୍କୁ ପୁଣି ଟିକେ ଗୋଟେ ଗପ ଶୁଣେଇଲି, ସେତିକି ଭିତରେ ସେମାନେ ଖାଇବା ବି ଖାଇ ଦେଇଛନ୍ତି। ହଁ, ମୋ ଯା ମ ସେ ଯିଏ ହେବେ, ସେ କହୁଛନ୍ତି ଯେ ଆଉ ତୋର କିଛି କାମ କରିବା ଦରକାର ନାହିଁ, ତୁ ଖାଲି ଏ ଦି ଜଣଙ୍କୁ ଯଦି ଖୁଏଇ ଦେଲୁ ନା, ବହୁତ ବଡ କଥା। ହଁ, କାଲି କଣ ହେଇଛି ଜାଣିଛ କି? ଇଏ କଲ୍ କରିଥିଲେ, 10 ମିନିଟ କଥା ହେଲେ। ମୁଁ ଭାବିଲି ହଁ, 10 ମିନିଟ କଥା ହେଇକି ରଖିଦିଏ ବୋଲିକି। ନାଇଁ, ଇଏ ପୁରା ତାଙ୍କ କଜନ୍ସ ମାନେ ପୁରା ଲାଇନ ଲଗେଇଛନ୍ତି, ଜଣେ ପରେ ଜଣେ କଥା ହଉଛନ୍ତି, ମୁଁ ଭାଉଜ ସହିତ କଥା ହେବି, ମୁଁ ଭାଉଜ ସହିତ କଥା ହେବି। ମାଉସୀ କୁହନି, କଥା ହେଇ ପୁରା ପାଟି କାଟିଲା। ହଁ, ମାନେ ବହୁତ କୋଅପରେଟିଭ ଆଉ ସପୋର୍ଟିଭ ସମସ୍ତେ, ମାନେ ତାଙ୍କ ଫ୍ୟାମିଲି ହିଁ ଗୋଟେ ଅଲଗା ପ୍ରକାର, ପୁରା ଫ୍ରେଣ୍ଡଲି ସମସ୍ତେ। ହଁ, ଲକି କହିପାରିବ ଆଉ।